ନିମ୍ବ ଗଛ ତଳେ ନେଳିଆ ପାଲଟଣା ଏଇ ଘରଟି। ଚାଲନ୍ତୁ ଘର ଭିତରେ ଟିକେ ପାଦ ପକେଇବା। ଆଶ୍ଚର୍ଯ୍ୟ ହୁଅନ୍ତୁନି, ପ୍ରତିଟି ଓଡ଼ିଆ ଘରର ଇଏ ମୁଖ୍ୟ ଖାଦ୍ୟ। ପଖାଳ କଂସାରେ ହାତ ବୁଲେଇ ମା ଝିଅ ଖାଇ ବସିଛନ୍ତି। ତେବେ ମଶାଣି ପାଖ ଦେଇ ଏଇ ଘରକୁ ଯିଏ ଯେବେ ଦେଖେ, ମନଟା ଭାରି ଦୁଃଖ କରେ। ସ୍ତ୍ରୀ ଲୋକଙ୍କୁ କୁଆଡ଼େ ଆମ ସଂସ୍କୃତିରେ ମଶାଣି ମନା। ହେଲେ ଏଇ ବୁଢ଼ୀ ମା ଜଣକ ଆଜିକୁ 30 ବର୍ଷ ହେବ ଭୂତମାନଙ୍କ ସହିତ ମିତ ବସିଛନ୍ତି। ଆମେ କହୁଛୁ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କାଦବରାଙ୍ଗ ପଞ୍ଚାୟତର ଏକ ମଶାଣି ପଡ଼ିଆରେ ପଲିଥିନ୍ ତଳେ ବିତୁଥିବା ଜଣେ ମହିଳାଙ୍କ କଥା, ଆଉ ତାଙ୍କ ସହିତ ତିନୋଟି ପ୍ରାଣୀଙ୍କ ଜୀବନ କଥା। ମଶାଣି ପଡ଼ିଆରେ ଏକ ପାଲ ତଳେ ଚାଳ ନୁଆଣିଆ ଏଇ ଘରଟି ମାଟି କାନ୍ଥ ବର୍ଷା ପାଣିରେ ଓଦା ହୋଇ ତଡ଼ା ତଡ଼ା ଖସି ପଡ଼ିଛି, ଯେଉଁଠି ଦିନରେ ସୂରୁଜ ଆଉ ରାତିରେ ଜହ୍ନ ବି ଦେଖାଯାଉଛନ୍ତି। ବିଜୁଳି ଘଡ଼ଘଡ଼ି ମୌସୁମୀ ବର୍ଷା ଖାଇ ବିତୁଛି ଏଇ ଚାରି ପ୍ରାଣୀଙ୍କ ଜୀବନ। ତେବେ ବସୁନ୍ଧରା ଯୋଜନାରେ ଜମି ଖଣ୍ଡେ ପାଇଁ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଅଣ୍ଟା ବଙ୍କା ହେଇଗଲାଣି ମନୋରମାଙ୍କର। ହେଲେ ମନୋରମାଙ୍କ ପାଖରେ କୌଣସି ବି ଆର୍ଥିକ ସମ୍ବଳ ନଥିବାରୁ କାହାକୁ ବି ସେ ହାତ ଗୁଞ୍ଜା ବି ଦେଇପାରୁନାହାନ୍ତି। ଶେଷରେ ନିଜ ଭାଗ୍ୟକୁ ଆଦରି ପାଣି ଭଣ୍ଡାର ବିଲ ମଧ୍ୟରେ ଥିବା କାଦବରାଙ୍ଗ ବଜାରଠାରୁ ମାତ୍ର ଅଳ୍ପ କିଛି ଦୂରର ଏଇ ମଶାଣି ହିଁ ପାଲଟିଛି ତାଙ୍କର ଠିକଣା। କିଏ ଜାଣେ, ଏଇ ଠିକଣା ବୋଧହୁଏ ମନୋରମାଙ୍କର ଶେଷ ଠିକଣା ବି ପାଲଟି ଯାଇପାରେ। କେବଳ ଯଦି ସରକାରଙ୍କ କୃପା ଦୃଷ୍ଟି ପଡ଼ନ୍ତା, ବୋଧେ ତାଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିପାରନ୍ତା।
ଏଇ ତ କିଏ କେହି କିଛି ଦେଉନାହାନ୍ତି, ଦେଶର ସରପଞ୍ଚ ଦେଉନାହିଁ। ଏଇ ମାଇକିନା ଝିଅଟେ, ଝିଅ ଛୁଆଟେ ରଖିକି ରହିଛି, ଘର ଦ୍ୱାର ନାହିଁ, ପଲିଥିନ୍ ତଳେ ସାରେ ଦେଖୁଛନ୍ତି ମୁଁ ରହିଛି। ସରକାର ବୁଝୁଛି ନା କିଏ ବୁଝୁଛି ମୋ ଦୁଃଖ? ହଁ, ଜଣେଇଥିନି, ସିଏ ମନା କରୁଛନ୍ତି, ଏ ଜାଗା ଉପରେ ହେବନି, କରେଇଦମୁନୁ ଇଏ। ଆଉ ମୁଁ ସାର୍ ଜାଣିନି, ଯେତେ ଥର ଯାଉଛି ସେ ମନା କରୁଛନ୍ତି, ଆମେ ବୁଝିପାରିବୁନୁ, ଦେଉନାହାନ୍ତି, ମନା କରୁଛନ୍ତି।
ଆଜ୍ଞା, ସେ ଗରିବ ଲୋକଙ୍କ ପାଖରେ ତ ରାଜନୀତିର ଆବଶ୍ୟକତା ନାହିଁ, କିନ୍ତୁ ଯିଏ ବର୍ତ୍ତମାନର ଆମର ସରପଞ୍ଚ ବାବୁ, ଆଉ ସିଏ ତ ଦେଖୁଛନ୍ତି ଆଗେ ଦଳଟାକୁ, ସେ ଆଗେ ଆଣୁଛନ୍ତି, ରାଜନୀତିର ସ୍ଥିତିଟାକୁ ଆଗେ ଆଣୁଛନ୍ତି। ସେ ଲୋକଟି ତା ଦଳୀୟ ଲୋକ ନୁହେଁ ବୋଲି ତାକୁ ଉଦ୍ଦେଶ୍ୟମୂଳକ ଭାବରେ ତାକୁ ବାଦ ଦିଆଯାଉଛି, ତା ପାଇଁ କୌଣସି ସୁବିଧା ସୁଯୋଗ ଅଣାଯାଉ ନାହିଁ।
ମନୋରମା ଜେନାଙ୍କର ପରିବାର କହିଲେ ପୁଅ, ବୋହୂ, ଗୋଟିଏ ବଢିଲା ଝିଅ। ପୁଅର ଦେହ ଅସୁସ୍ଥ ଥାଇ ବି ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ପରଦୁଆରେ ବେଲା ବାସନ ମାଜନ୍ତି, ମୂଲ ଲାଗନ୍ତି, ପରିବାରର ମୁହଁରେ ଦିନକୁ ଦିମୁଠା ଖାଇବାକୁ ବି ଦିଅନ୍ତି। ପୁଅର କଷ୍ଟ ଦେଖି ବିଧବା ମନୋରମା ପର ଘରେ କାମଧନ୍ଦା କରି ଏପର୍ଯ୍ୟନ୍ତ ନିଜ ସଂଘର୍ଷକୁ ବଞ୍ଚେଇ ଆସିଛନ୍ତି। ମନୋରମାଙ୍କ ସ୍ୱାମୀଙ୍କ ଦେହାନ୍ତ ହେବା ପରେ ମନୋରମା ଏଇ ମଶାଣିରେ ପାଲ ତଳେ ଛୋଟ ଛୋଟ କୁନି ପିଲାଙ୍କୁ ନେଇ ଛାତିକୁ ପଥର ରଖି ଅନେକ କଷ୍ଟ ସହି ପର ଘରେ କାମଧନ୍ଦା କରି ତାଙ୍କୁ ମଣିଷ କରିଛନ୍ତି। ମନରେ କେବଳ ଏତିକି ଦୁଃଖ, ପିଲାଙ୍କୁ ପାଠ ପଢ଼େଇ ପାରିଲେନି। ଦୁଃଖର ବିଷୟ ଯେ ଏମିତି ଏଇ ଦୁର୍ଦିନରେ ଜୀବନ କାଟୁଥିବା ମନୋରମା ଜେନାଙ୍କ ଉପରେ ଆଜିକୁ 30 ବର୍ଷ ହେବ କାହାର ବି ନଜର ପଡୁନି, ନା ପ୍ରଶାସନର, ନା ସରପଞ୍ଚଙ୍କର, ନା ହିଁ କୌଣସି ସରକାରୀ ଯୋଜନାର। ମନୋରମା ଜଣେ ବିଧବା ଆଉ ଗରିବ ବୃଦ୍ଧା ବୋଲି ନା ତାଙ୍କୁ ମିଳିଛି ଘର ନା ଜାଗା ଖଣ୍ଡେ। ଆଉ ଦେଖିଲେ ଜାଣୁଥିବେ, ମନୋରମାଙ୍କ ପାଖରେ କୌଣସି ବି ଆର୍ଥିକ ସମ୍ବଳ ନାହିଁ।
ଏଇ ମା ଆମକୁ ନେଇକି ଚଳୁଛନ୍ତି। ବାପା ମରିବା 6 ବର୍ଷ ହେଇଗଲାଣି, କି ସରକାରୀ ଆମକୁ କିଛି ସାହାଯ୍ୟ କରୁନାହିଁ। ଆଉ ମା ବି ବାରମ୍ବାର ଯାଇକି ଆମ ସରପଞ୍ଚକୁ କହୁଛନ୍ତି ଆମକୁ କିଛି ସାହାଯ୍ୟ କର ବୋଲି, ହେଲେ ସେ ଆମ କଥା ଶୁଣୁନାହାନ୍ତି। କହୁଛନ୍ତି ଆଗେ ଖତିଆନ ଆଣ, ତାପରେ ଘର ଆଉ ସବୁ ଲାଟ୍ରିନ୍ ଫାଟ୍ରିନ୍ ଯାହା ବି ଆସୁଛି, ଆମକୁ କିଛି ବି ଉପକାର ମିଳିପାରୁନି। ସେଥିପାଇଁ ବି ଆମେ ମୋ ମା ବଢ଼ିଲା କୁଢ଼ିଲା ଝିଅକୁ ନେଇକି ବହୁତ ବର୍ଷ ହେଲା କଷ୍ଟ କଲେଣି, ହେଲେ ଆମକୁ କେହି ବି ସାହାଯ୍ୟ କରୁନାହାନ୍ତି।
ଏସବୁ ତ ବହୁତ ଦୁଃଖର କଥା। ଏସବୁ ସେ ରାସ୍ତାରେ ଗଲାବେଳେ ବି ସେ ଘରକୁ ଯେତେବେଳେ ଲକ୍ଷ୍ୟ ପଡ଼ିଯାଏ, ବହୁତ ଦୁଃଖ ଲାଗେ, ଆଖିରୁ ଲୁହ ଆସିଯାଏ। ଦୀର୍ଘ ବର୍ଷ ଧରି ସେମାନେ ଏମିତି ହଇରାଣ ଅସୁବିଧାରେ ରହିଛନ୍ତି। ଲୋକାଲ ପ୍ରତିନିଧି, ବ୍ଲକ ପ୍ରତିନିଧି, ଜିଲ୍ଲା ପ୍ରତିନିଧି ଏମାନଙ୍କୁ ସବୁ ସମୟରେ ଅବଗତ କରାଇଲା ପରେ କିନ୍ତୁ ସେମାନଙ୍କର କୌଣସି ସେଥିପ୍ରତି ସାହାଯ୍ୟ କରିବା ସେବା ମନୋବୃତ୍ତିରେ କୌଣସି କାହାର କିଛି ଲକ୍ଷ୍ୟ ନାହିଁ।
ଏବଂ ଏଇ ସବୁ ଯୋଜନା କାହିଁକି ଯେ ହାତେଇ ପାରୁନାହାନ୍ତି, ତାହା ବି ଜାଣିପାରୁଥିବେ। ପ୍ରଶ୍ନ ଉଠୁଛି, ଏଠି ଭୂମିହୀନଙ୍କ ପାଇଁ ସରକାରଙ୍କ ରହିଥିବା ବିଭିନ୍ନ ଯୋଜନା ଯାଉଛି କୁଆଡ଼େ? ଏହି ମଶାଣି ପଡ଼ିଆରେ ମନୋରମା ଆଜିକୁ 30 ବର୍ଷ ହେବ ପାଲ ତଳେ ବସବାସ କରୁଥିଲେ ବି ସରକାରଙ୍କ ତରଫରୁ ନା ମିଳିଛି ଜାଗା, ନା ମିଳିଛି ଘର। ଆଉ ୟାରି ଭିତରେ କେତେ ବନ୍ୟା ବାତ୍ୟା ଯେ ସେ ଦେଖି ସାରିଲେଣି, କହିବାକୁ ଆଉ ବାକି ନାହିଁ। ତେବେ ବାସ୍ତବରେ ସରକାରଙ୍କ ଯୋଜନାର ପ୍ରକୃତ ହିତାଧିକାରୀ କିଏ? ମନୋରମାଙ୍କ ପରି ବ୍ୟକ୍ତି ନା ହାତ ଗୁଞ୍ଜା ଦେଇପାରୁଥିବା ଥିଲା ବାଲା ଲୋକ?
ଏବଂ ପ୍ରଶ୍ନ ଉଠୁଛି, କାହିଁକି ଏଯାଏଁ କାହାର ବି କୃପାଦୃଷ୍ଟି ପଡ଼ିପାରିନି ୟାଙ୍କ ଉପରେ? ଇଏ କ'ଣ ଭୋଟ ଦେଇନାହାନ୍ତି ନା କୌଣସି ରାଜନୈତିକ ଦଳକୁ ସମର୍ଥନ କରୁନାହାନ୍ତି? ତେବେ ଏନେଇ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା ନେବା ପାଇଁ ବି ଯୋଗାଯୋଗ କରିଥିଲେ। ହେଲେ ସ୍ଥାନୀୟ ସରପଞ୍ଚ ଏ ବାବଦରେ କୌଣସି ବି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। କେବଳ ଆଶା ରଖୁଛୁ, ଓଡ଼ିଶା ଭାସ୍କରରେ ଖବର ପ୍ରସାରଣ ହେବା ପରେ ରାଜ୍ୟ ସରକାର ଆଉ ଭଦ୍ରକ ଜିଲ୍ଲା ପ୍ରଶାସନ ଏହି ଭୂମିହୀନ ବୃଦ୍ଧା ମହିଳାଙ୍କ ପ୍ରତି ଟିକେ କୃପା ଦୃଷ୍ଟି ଦେବେ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।